ଉପାସରେ ପ୍ରଭୁ ଲିଙ୍ଗରାଜ। ମକର ସଂକ୍ରାନ୍ତିରେ ବନ୍ଦ ରହିଲା ବାବା ଲିଙ୍ଗରାଜଙ୍କ ନୀତିକାନ୍ତି। ନୀତିରେ ବିଭ୍ରାଟ ନେଇ ଦୋଷ ଲଦାଲଦି ବ୍ରାହ୍ମଣ ଓ ବଡୁ ନିଯୋଗ। ଆଜି ପବିତ୍ର ମକର ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ନେଇ ପରସ୍ପର ଉପରେ ଦୋଷ ଲଦାଲଦି ବ୍ରାହ୍ମଣ ଓ ବଡୁ ନିଯୋଗ। ଗତକାଲି କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଉପୁଜିଥିଲା ଏବଂ ନୀତିକାନ୍ତି ବନ୍ଦ ରହିଥିଲା। ବିବାଦର ସମାଧାନ ନ ହେବାରୁ ଆଜି ମଧ୍ୟ ମକର ସଂକ୍ରାନ୍ତିରେ ଠାକୁରଙ୍କ ସମସ୍ତ ନୀତି ବନ୍ଦ ରହିଛି। ଯେ ପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ଆଇନ ନ ଆସିଛି, ସେ ପର୍ଯ୍ୟନ୍ତ ଏଭଳି ସମସ୍ୟା ଲାଗି ରହିବ ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗର ସମ୍ପାଦକ। ସେପଟେ ବଡୁ ନିଯୋଗ ପ୍ରଶ୍ନ କରିଛି ଯେ 2024 ଯାଏଁ ବଡୁ ସେବାୟତ ଘୃତ କମଳ ନୀତି କରୁଥିଲେ, ହଠାତ୍ 2025ରେ କାହିଁକି ଏଥିରେ ପରିବର୍ତ୍ତନ ହେଲା? ମନ୍ଦିର ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଥିଲେ କ୍ଷୀର ଆଉଟା ନୀତିକୁ ବାଦ୍ ଦେଇ ଅନ୍ୟ ସମସ୍ତ ନୀତି ହୋଇପାରିଥାନ୍ତା। କିନ୍ତୁ ଗତକାଲିଠାରୁ ଏବେ ଯାଏଁ ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନ ନେଇଥିବାରୁ ନୀତିକାନ୍ତି ବନ୍ଦ ରହିଛି ବୋଲି ବଡୁ ନିଯୋଗ କହିଛି।
ଗୋଟେ ମନ୍ଦ ଉଦ୍ଦେଶ୍ୟ ସଦାବେଳେ ବଡ଼ୁ ନିଯୋଗର ଏଠି ବିଶୃଙ୍ଖଳା କରିବା ଗୋଟେ ଅଭ୍ୟାସଗତ ହେଲାଣି। ସିଏ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ଆଦେଶ କହେ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଇଏଟା ବଳବତ୍ତର ରହିବ। ତେଣୁକରି ଏଇ ପର୍ବଟା ଆମର ହେଇପାରିଲାନି। କାଲି ସନ୍ଧ୍ୟା ଧୂପ ଠାରୁ ଇଏ ବନ୍ଦ।
2024ରେ ଆମେ କରିଥିଲୁ ବୋଲି ତ ଏଟା ଗଭର୍ଣ୍ଣମେଣ୍ଟ ରେକର୍ଡ଼ ଅଛି, ଆମେ କରିଆସୁଛୁ। ତାଙ୍କ ପାଖରେ କ'ଣ 2024 କରି କିଛି ରେକର୍ଡ଼ ଦେଖେଇ ପାରିବେ? ଏବଂ ଏ ସେବା କରିବା ପାଇଁ ତାଙ୍କର କ'ଣ ପାଉଣା ଅଛି ସେ ଦେଖେଇ ପାରିବେ? ସେ ଘିଅରେ ପାଉଣା ଅଛି ନା ସେ ଡଙ୍କି ହାଣ୍ଡି ତାଙ୍କର ପାଉଣା ଅଛି? ଯିଏ ସେବା କରିବ ତାର ଗୋଟେ ପାଉଣା ଥାଏ। ପାଉଣା କେବଳ ବଡ଼ୁ ସେବାୟତଙ୍କର ଅଛି। ତା ବ୍ୟତୀତ ପୋଷେ ଘିଅରୁ ଯାହା ହାତରେ ଲାଗିଥିବ ପୂଜା ପଣ୍ଡା ରହିଲା, ସେତିକି ପାଉଣା।
ସେପଟେ ସଂକ୍ରାନ୍ତି ଯୋଗୁଁ ଆଜି ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ସତ୍ତ୍ୱେ ସାଧାରଣ ଦର୍ଶନ ହେଉଛି, କିନ୍ତୁ ନୀତି ବନ୍ଦ ଯୋଗୁଁ ଭକ୍ତଙ୍କ ମନରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। ନିଜ ନିଜ ଭିତରେ ଝଗଡ଼ା ଯୋଗୁଁ ଠାକୁରଙ୍କ ନୀତିକାନ୍ତି ବନ୍ଦ କରିବା ଉଚିତ ନୁହେଁ ବୋଲି ଭକ୍ତମାନେ ପ୍ରତିକ୍ରିୟା ରଖିଛନ୍ତି।
ବହୁତ ଆରାମସେ ଦର୍ଶନ ହେଉଛି, କିନ୍ତୁ ଯେଉଁ ଭଗବାନଙ୍କର ନୀତି ଯେଉଁ ବନ୍ଦ ହେଇଛି, ସେଇଟା ଆକ୍ଚୁଆଲି ବନ୍ଦ ହେବା କଥା ନା। ଆଜି ବହୁତ ବଡ଼ ଦିନ।
ଭଲ ଲାଗିଲାନି, ଶୁଖିଲା ଶୁଖିଲା ଲାଗିଲା। ଆମେ ଦିନେ ରହିପାରୁଛୁ କି ଉପାସରେ? ଯେତେ ସ୍ୱାମୀ ସ୍ତ୍ରୀ କଳି ରହିଲେ ବି ଆମେ ଉପାସରେ ଅଛେ, ଖାଉଛେ ନା ନାହିଁ? ଠାକୁରଙ୍କୁ ଏଇଟା ଯେଉଁ କରୁଛନ୍ତି ସେମାନେ ସେବାୟତ ମାନେ ଭଲ କରୁନାହାନ୍ତି।
ବିଗତ ଦିନମାନଙ୍କରେ ମଧ୍ୟ ଅନେକ ଥର ଲିଙ୍ଗରାଜଙ୍କ ନୀତିକାନ୍ତିରେ ବିଭ୍ରାଟ ଉପୁଜିଛି। ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। Bureau report, Argus digital.
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.